ନମସ୍କାର, ଆମେ ହେଉଛୁ ନନ୍ଦିନୀପୁର, ଜିଲ୍ଲା ବରଗଡ଼। ଆଜି ହନୁମାନ ବୀରଙ୍କ ଶୁଭ କଳସ ଯାତ୍ରା ହଉଛେ ଆରୁ।
ହନୁମାନ ଜୀଙ୍କର ଗୁରୁଙ୍କର ନାଁ କାଣା ଦିଦି?
ସୂର୍ଯ୍ୟଦେବ।
ବହୁତ ବହୁତ ଧନ୍ୟବାଦ ଭଉଣୀ। ऐसी कौन सी बीमारी है बहन जिसकी इलाज डॉक्टर नहीं स्वयं भगवान करते हैं?
अहंकार एक ऐसी बीमारी है जिसकी इलाज डॉक्टर नहीं स्वयं भगवान कर सकते हैं।
बहुत बहुत धन्यवाद बहन। ତ ଭଉଣୀ, କାଣା କହିବାର୍ କେ ଚାହିଁବେ?
ସମାଜର କଲ୍ୟାଣ ଲାଗି ମାନବ ସେବା ହିଁ ମାଧବ ସେବା।
ଆପଣ କାଣା କହିବାର୍ କେ ଚାହିଁବେ?
ନମସ୍କାର। ଦେଖୁନ୍, ଗୋଟେ ଜୀବଟେ ଭୋକିଲା ଅଛେ, ଆମେ ଯଦି ତାହାକେ କିଛି ପାଏନ୍ ପିଇବାର୍ ଲାଗି ଦେଇପାର୍ମା, ତା ତୃଷାକେ ଟିକେ ମେଣ୍ଟେଇ ପାର୍ମା ବେଲେ ସେଟା ବହୁତ ପୁଣ୍ୟ ଏ। ଧରିନୁ ଜଣେ ଭୋକିଲା ଅଛେ, ତାହାକେ ଅନ୍ନଦାନ ଦେଇପାର୍ମା, ସେଟା ଭଲ୍ ଏ। ଆଉ ମନ୍ଦିର ଯିବାଟା ବି ଭଲ୍ ଏ, ଭଗବାନଙ୍କୁ ପୂଜା କରବାଟା ବି ଭଲ୍ ଏ, ଭଗବାନଙ୍କୁ ବିଶ୍ୱାସ କରବାଟା ବି ଭଲ୍ ଏ, କିନ୍ତୁ ତାଥିରୁ 100 ଗୁଣ ଭଲ୍ ଏ ଆମେ ଯଦି ଜଣେ ଭୋକିଲା ଅଛେ କିମ୍ବା ଗରିବକେ ଗୋଟେ ଆମେ କିଛି ଖାଇବାର୍କେ ଦେଇପାର୍ମା, କିଛି ବସ୍ତ୍ର ଦାନ ଦେଇପାର୍ମା, ସେଥିରୁ ବୋଲି ପୁଣ୍ୟ ଆଉ ନେନ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ପବନ ସୂତ୍ର ହନୁମାନ ବୀର କି
ଜୟ।
ଆଜି ନନ୍ଦିନୀପୁରରେ ହନୁମାନ ଜୀଙ୍କର କଳସ ଶୋଭାଯାତ୍ରା ଅଛି, ଭଉଣୀମାନେ ଅଛନ୍। ତ କଳସ ଶୋଭାଯାତ୍ରାରେ ତାଙ୍କର ମନରେ ମଙ୍ଗଳ ଦୁନିଆର ଲାଗି କଲ୍ୟାଣକାରୀ ଚିନ୍ତାଧାରା ଉଦୟ ହେଉଥିବା, ତ ସେ କଲ୍ୟାଣକାରୀ ଚିନ୍ତାଧାରା କାଣା ଉଦୟ ହେଉଥିବା ଆସୁନ୍ ଟିକେ ପଚରାମା। କାଣା କହିବାର୍ କେ ଚାହିଁବ ଭଉଣୀ?
ମନ୍ଦିରରେ ପୂଜା କରବାର୍ ଠାନୁ ଭଲ୍ କି ମା ବାପାକେ ଘରେ ରଖିକରି ତାକର୍ ସେବା କରବାଟା, ନା କି ବୃଦ୍ଧାଶ୍ରମରେ ଛାଡ଼ି ଆସବାରଟା।
ବହୁତ ବହୁତ ଧନ୍ୟବାଦ ଭଉଣୀ।
ଇଛାପଦର ଗ୍ରାମବାସୀ, ରେଶମ ଗ୍ରାମବାସୀ, ଅରେଗୁଡ଼ି ଗ୍ରାମବାସୀ, ଏଇଟା ଆମର ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି ନନ୍ଦନୀପୁର। ଏଇଟା ବର୍ଷେ କଲା ଆଜି ଆସିଛୁ ଆମେ କଳସ ଶୋଭାଯାତ୍ରା ଲାଗି। ଆଉ ଯେତ୍କି ବି ଅତିଥି ଆବା ଏବେ ସବେ ସମଗ୍ର ଲାଗି ଏଇଟା ଆମେ ସବୁ ସେବା କରବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନନ୍ଦିନୀପୁର ବାଲେ ଯେହେତୁ ଆମକୁ ଯାଇକରି ମାମୁଁ ଘର ହିସାବରେ ଗୋଟେ କହିଲେ, ଆମେ ସେ ମାମୁଁ ଘର ହିସାବରେ ଆଜି 3:30 4 ବଜେ ଭିତରେ ଗାଁ ତମନ ଆସିକରି ମୌଲା ଭାତଟେ ଆନମୁ। ସେଟା ଗୋଟେ ବଡ଼ ଖୁସିର କଥା, ବଢ଼େଟା ବଢ଼େର କଥା। ଯେତେବେଳେ କହିଲେ, ହଠାତ୍ କହିଲେ, 2-3 ମାସରୁ ଆଗରୁ କହିଥିଲେ ଆମେ ପିପିଟା ଦେଇଥିଲୁ। ହଠାତ୍ ଯେତେବେଳେ କହିଲେ, ଯାହା ଜୁରି ଯେ ଆମର ଗାଁ ହିସାବରେ ଆଜି 3:30 4 ବଜେ ଭିତରେ ଆମେ ନନ୍ଦିନୀପୁର ଗ୍ରାମକୁ ଆସୁମୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଉପହାର ନଦେଲେ କିଛି କ୍ଷଣ କାନ୍ଦିବ, ଆଉ ମଣିଷକୁ ସଂସ୍କାର ନଦେଲେ ଜୀବନ ସାରା କାନ୍ଦିବ।
ବହୁତ ବହୁତ ଧନ୍ୟବାଦ ଭଉଣୀ। ଆପଣ କାଣା କହିବାର୍ କେ ଚାହିଁବେ?
ମୁଇଁ ହଉଛେ ସାଲେପାଲି ଗ୍ରାମବାସୀର ଜଣେ ଭକ୍ତବୃନ୍ଦ। ରେଶମ ପଞ୍ଚାୟତ ଆମରଟା, ଅରେଗୁଡ଼ି ପଞ୍ଚାୟତ, ଏ ଆଖପାଖର ଯେତ୍କି ଗ୍ରାମବାସୀ ବୃନ୍ଦ ଭକ୍ତମାନେ ଯେତ୍କି ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ କରିବେ, ତାଙ୍କର ସେବା କରବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ।
ଆମେ ନନ୍ଦିନୀପୁର ଗ୍ରାମବାସୀ ଯେତେ ଆମର୍ ରେଶମ ପଞ୍ଚାୟତ, ଅରେଗୁଡ଼ି ପଞ୍ଚାୟତ, ଆଖପାଖର ଯେତେ ଗାଁ ଅଛେ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ ବି କରିଛୁଁ। ଆଉ ସେମାନଙ୍କୁ ନେଇକରି ଆମର୍ ଯେତେ ଲୋକ ଯେନ୍ନ ବି ଆସୁନ୍, ସମସ୍ତଙ୍କର ସେବା ଶୁଶ୍ରୂଷା ଆମେ ଜୀବନ ଜାନ ଛାଡ଼ିକିରି କାମ କର୍ମୁ ବୋଲିକିରି ଆମର୍ ଆଶା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ମୋ ନାଁ ରୋଶନ ବାରିକ, ନନ୍ଦନପୁର ଇଚ୍ଛାପଦର। ହନୁମାନ ମନ୍ଦିର ପ୍ରତିଷ୍ଠା ଲାଗି ଆମେ ଅନ୍ନଭୋଗ ସବୁଦିନ ଲାଗି 21ରୁ 24 ତାରିଖ ଯାଏ ଅନ୍ନଭୋଗ କୋର୍ଟ ରଖିଛୁ। ଆମେ ଅନ୍ନକୂଟ ଯେତିକି ଭକ୍ତ ଆଇବେ ଆମର ହନୁମାନ ମନ୍ଦିର ପ୍ରତିଷ୍ଠାକେ ଦେଖି ସମସ୍ତେ ଭୋଗ ଖାଇକରି ଯିବେ ଭଗବାନଙ୍କରଟା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଶ୍ରୀରାମ।
ଇଗରୁ ଆସିଛୁଁ ଚନ୍ଦନଭାଟି ପାଖେ ରାମସିଙ୍ଗା। ଆଉ ନନ୍ଦିନୀପୁର ଆଜ୍ଞା ମାନେ ଆମକୁ ଯୋଗାଯୋଗ କରିଥିଲେ, ନିମନ୍ତ୍ରଣ କରିଥିଲେ ସେମାନେ 21ରୁ ଆମର 24 ପର୍ଯ୍ୟନ୍ତ ଆର୍ ଅନ୍ନକୂଟର ଲାଗି। ଆଉ ହଁ, ଆଉ ଭକ୍ତମାନେ ଯାହା ଏବେ ଅନ୍ନକୂଟରେ ଅନ୍ନପ୍ରସାଦ ସେବନ କରିକିରି ଯିବେ, ତାକୁ ବି ବହୁତ କିଛି ସୁବିଧା କରିଛନ୍ ଆମର କମିଟିର।
ଆପଣ ରୋଷେଇ ତତ୍ପରେ ଅଛନ୍? ଆପଣ କେତେ ଜଣ ଆଇଥିଲେ?
ଆମେ ଅଛୁଁ 5 ଜଣ ଅଛୁଁ।
ଆଜ୍ଞା।
ଆଉ ଆମର କୁକିଂ ବି ବହୁତ ବଢ଼ିଆ ଚାଲିଛେ। Balangir district Tripathi cooking and catering, Ramsinga.
ଆଜ୍ଞା।
ମୋର୍ ନାଁ ଯୋଗେନ୍ଦ୍ର ତ୍ରିପାଠୀ। ଜୟ ଶ୍ରୀରାମ।
ବହୁତ ବହୁତ ଜୟ ଶ୍ରୀରାମ।
ସବୁ ନେଇକି ପାର୍ଟି ନେଇକିରି ଯାଉଛନ୍ ଆଜ୍ଞା, ପାର୍ଟି ନେଇକିରି ସବୁ ଯାତ୍ରା ମାନକୁ ଆଜ୍ଞାଙ୍କର ସହଯୋଗରେ ଇଆଡ଼େ ଆମର ଚାଲିଛେ ମାର୍କେଟିଂ।
ଆଜ୍ଞା।
ନାହେଲେ ଆମେ ବଲାଙ୍ଗୀରର ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଏ, ଜୟ ସୀତାରାମ, ଜୟ ଶ୍ରୀରାମ।
ବହୁତ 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 ଧନ୍ୟବାଦ ଆଜ୍ଞା।